ନାଇଁ, ଏତେ ଭେଳ ହବା ଦରକାର ନାହିଁ। ନାରୀ ଘର ଭିତରେ ତମେ ରୁହ, ଚାକିରି ଯେ କରୁଛ ଡ୍ୟୁଟି କର, କର୍ତ୍ତବ୍ୟ କର, କର୍ତ୍ତବ୍ୟ କରି ଘରକୁ ଯାଅ। ଆଉ ତମେ ବାହାରେ ଆମେରିକା, ଲଣ୍ଡନ, ୟୁରୋପ କଣ୍ଟ୍ରି ଭଳିଆ ବୁଲାବୁଲି କରିକିରି ସେଗୁଡ଼ା ସାଙ୍ଗ କରିକିରି ବେଶୀ ଗୁଡ଼ାକ ବଦନାମ କରନି, ଓଡ଼ିଶାକୁ ନିନ୍ଦିତ କରନି। ନାଇଁ, ଏଇଟା ଏଭଳିଆ କରିବା ଉଚିତ ନୁହେଁ। ଏଗୁଡ଼ା ଅତି ନିନ୍ଦନୀୟ। ଯେଉଁମାନେ କରିଛି ତାକୁ ପନିଶମେଣ୍ଟ ଦେବା ଦରକାର। ଏହା ହେବା ଦ୍ୱାରା ଗୋଟେ ନିନ୍ଦିତ ହେଉଛି ଓଡ଼ିଶା। ନିମାପଡ଼ା ଅଞ୍ଚଳ ପବିତ୍ର ଅଞ୍ଚଳ, ବିଶିଷ୍ଟ ଶିକ୍ଷାବିତ୍ମାନଙ୍କର ଜନ୍ମ ସେଠି। ସେଠି ଫେମସ୍ ରସଗୋଲା, ପୋଡ଼ପିଠା ଏବଂ ଝିଲି ଯେ ଭଲ ଚାଷ, ବଢ଼ିଆ ଜାଗା ନିମାପଡ଼ା ଜାଗା। ସେ ଜାଗାରେ ଏଭଳିଆ କାଣ୍ଡ କାରଖାନା କରି ପ୍ରହସନ କରି ନିନ୍ଦିତ କରିବାଟା ଠିକ୍ ହେଇନି।
ସୁପ୍ରିମକୋର୍ଟ କହିଛି ପରକୀୟା ପ୍ରୀତି ଅପରାଧ ନୁହେଁ, କିନ୍ତୁ ତାପରେ ବି ଏମାନେ କାହିଁକି?
ନାଇଁ, ଏଭଳିଆ କରିବାଟା ଉଚିତ ହେଲାନି, ଅତି ନିନ୍ଦନୀୟ କଥା। ନିମାପଡ଼ାର ବଦନାମ ହଉଛି, ଜନସାଧାରଣଙ୍କ ବଦନାମ ହଉଛି। ଆଇନ ଶୃଙ୍ଖଳା ଓଡ଼ିଶାରେ ପୁରା ଯାହାକୁ କୁହାଯାଏ ଭୁଷୁଡ଼ି ଯାଇଛି। ନାରୀ ନିର୍ଯାତନା, ଚୋରି, ଡକାୟତ, ନିଶା, ପ୍ରତିଦିନ ନିଶା ଧରା ହଉଛି। ଯେତିକି ଧରା ହଉଛି ଚାରି ସେତିକି ଆସୁଛି। ପାକିସ୍ତାନ ବର୍ଡର ଦେଇକିରି, କଲିକତା ଦେଇକି ଆସୁଛି, ବଙ୍ଗଳାଦେଶ ଦେଇକି ଆସୁଛି, ଶ୍ରୀଲଙ୍କା ଦେଇକି ଆସୁଛି। ନିଶା ପୁରା ଭାରତ ଯାକ ବ୍ୟାପିଗଲାଣି, ଗାଁ ଗଣ୍ଡାରେ ବ୍ୟାପିଗଲାଣି। ଚା ଦୋକାନ, ପାନ ଦୋକାନ, ବସଷ୍ଟାଣ୍ଡ, ମଶାଣି ଚାରିଆଡ଼େ ମଦ ବିକ୍ରି ହଉଛି, ବ୍ରାଉନ ସୁଗର ବିକ୍ରି ହଉଛି। ଏ ବେକାରଟା, ତାର ମୂଲ୍ୟ କିଛି ନାହିଁ।
ଓଡ଼ିଶାରେ ମହିଳାଙ୍କର ଏଭଳି ଆଚାର ବିଚାର କେତେ?
ଅତି ଅନ୍ୟାୟ। ଓଡ଼ିଶା ନମ୍ବର 1 ଚାଲିଗଲାଣି ନାରୀ ନିର୍ଯାତନା।
ନାରୀମାନେ ଯୋଉ ସୁପ୍ରିମକୋର୍ଟ ରାୟ ପରେ ପରକୀୟା ପ୍ରୀତିରେ ଟିକେ ବେଶୀ ଭାବ ବିହ୍ୱଳ ହେଇଯାଉଛନ୍ତି।
ନାଇଁ, ଏତେ ଭେଳ ହବା ଦରକାର ନାହିଁ। ନାରୀ ଘର ଭିତରେ ତମେ ରୁହ, ଚାକିରି ଯେ କରୁଛ ଡ୍ୟୁଟି କର, କର୍ତ୍ତବ୍ୟ କର, କର୍ତ୍ତବ୍ୟ କରି ଘରକୁ ଯାଅ। ଆଉ ତମେ ବାହାରେ ଆମେରିକା, ଲଣ୍ଡନ, ୟୁରୋପ କଣ୍ଟ୍ରି ଭଳିଆ ବୁଲାବୁଲି କରିକିରି ସେଗୁଡ଼ା ସାଙ୍ଗ କରିକିରି ବେଶୀ ଗୁଡ଼ାକ ବଦନାମ କରନି, ଓଡ଼ିଶାକୁ ନିନ୍ଦିତ କରନି, ତାହେଲେ ଭଲ ହବ।
ବର୍ଷ ପରେ
ଆଏ ଯିବା କଥା ମଣିପୁର, ତାଙ୍କର କଣ ସେ ଭାରତର ପ୍ରଧାନମନ୍ତ୍ରୀ। ଗରିବ ଲୋକଙ୍କ ପଇସାରେ ପ୍ରାୟ 120ଟା ଦେଶ ସେ ବୁଲିଲେଣି, ସେ ଟୁର କରୁଛନ୍ତି।
କିନ୍ତୁ ଏବେ କେମିତି ମଣିପୁର କଥା ମନେ?
ଏ ତାଙ୍କ ଲଜ୍ଜା, ଲଜ୍ଜା।
ହିଂସା ବେଳେ
ଏତେ ହିଂସା ହେଲା, ଏତେ ଝାମେଲା ହେଲା, ଏତେ ଗଣ୍ଡଗୋଳ ହେଲା, ଏତେ ଲୋକ ମଲେ, ଦିନେ ଯାଇପାରିଲେନି। ଶାନ୍ତି ପଡିଲା ବେଳକୁ ସେ ଯାଇଛନ୍ତି ବୁଲିବା ପାଇଁ। ଲଜ୍ଜା।